ବର୍ଷ ପରେ ଦୁର୍ଲଭ ସଂଯୋଗ, ଆଉ 10 ଦିନ ପରେ ଏହି ରାଶିଙ୍କ ଉପରେ ବର୍ଷିବ ଟଙ୍କା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ଉତ୍ଥାନ ଏବଂ ପତନ ସମସ୍ତଙ୍କ ଜୀବନ ଉପରେ ପ୍ରଭାବ ପକାଇଥାଏ। ଯେତେବେଳେ କୌଣସି ଗ୍ରହ କୌଣସି ରାଶି ଉଦୟ କିମ୍ବା ଅସ୍ତ ହୁଅନ୍ତି, ସେତେବେଳେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ଏହି ମାସରେ ଏକ ବଡ଼ ସଂଯୋଗ ଘଟିବାକୁ ଯାଉଛି। ଆସନ୍ତା ଫେବୃଆରୀ 11 ତାରିଖରେ କୁମ୍ଭ ରାଶିରେ ହସ୍ତ ହେବାକୁ ଯାଉଛନ୍ତି ଶନିଦେବ। ଦୀର୍ଘ 3 ଦଶନ୍ଧି ଅର୍ଥାତ୍ 30 ବର୍ଷ ପରେ ଏଭଳି ସଂଯୋଗ ଘଟିବାକୁ ଯାଉଛି, ଯାହାକି କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ଉପରେ ବହୁତ ପ୍ରଭାବ ପକାଇପାରେ। ଜ୍ୟୋତିର୍ବିଦଙ୍କ ଅନୁଯାୟୀ ଦୀର୍ଘ 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରେ ଅସ୍ତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଶନିଦେବ ଫେବୃଆରୀ 11ରେ ଅସ୍ତ ହେବେ ଏବଂ ମାର୍ଚ୍ଚ 18 ତାରିଖ ଯାଏଁ ସେହିଭଳି ଅବସ୍ଥାରେ ରହିବେ। ଶନିଙ୍କ ଅସ୍ତ ସମେତ କେତେକ ରାଶି ଚିହ୍ନର ଭାଗ୍ୟ ଉଜ୍ଜଳ ହେବା ଆରମ୍ଭ କରିବ, ଯେତେବେଳେ କି କେତେକ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ଆରମ୍ଭ ହେବ। ତେବେ ଜାଣନ୍ତୁ କେଉଁ ରାଶି ଉପରେ ଭଲ ଏବଂ କେଉଁ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ। ଏହି ତିନୋଟି ରାଶିଙ୍କ ପାଇଁ ଶୁଭ। ମିଥୁନ ରାଶି। ଶନିଙ୍କ ଅସ୍ତ ପରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ଚାକିରି ଏବଂ ବ୍ୟବସାୟରେ ଅନେକ ସଫଳତା ପାଇବେ। ଆୟର ନୂତନ ରାସ୍ତା ଖୋଲିବ ଏବଂ ଆର୍ଥିକ ପରିସ୍ଥିତି ବେଶ୍ ସୁଦୃଢ଼ ରହିବ। କର୍କଟ ରାଶି। ଶନିଦେବଙ୍କ ସେଟିଂ ହେତୁ କର୍କଟ ରାଶିର ଲୋକମାନେ ବ୍ୟବସାୟରେ ଲାଭ ପାଇବେ। ଜୀବନସାଥୀଙ୍କଠାରୁ ସବୁ ପ୍ରକାରର ସମର୍ଥନ ମିଳିବ। ନୂତନ ଯୋଜନା ଉପରେ କାର୍ଯ୍ୟ କରିବା ଲାଭଦାୟକ ହେବ। ସିଂହ ରାଶି। ଶନିଦେବଙ୍କ ଅସ୍ତ ହେତୁ ସିଂହ ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବ। କ୍ୟାରିୟରରେ ଆଗକୁ ବଢ଼ିବେ। କାର୍ଯ୍ୟ ସମ୍ପର୍କରେ ଆପଣ ଏକ ଦୀର୍ଘ ଯାତ୍ରା କରିବାକୁ ସୁଯୋଗ ପାଇପାରନ୍ତି। ନୂଆ ଚାକିରି ପାଇଁ ଭଲ ସୁଯୋଗ ରହିବ। ଜମି ସମ୍ପତ୍ତି କ୍ରୟ ଏବଂ ବିକ୍ରୟରୁ ଲାଭ ମିଳିବ। ଏହି ରାଶିଙ୍କ ପାଇଁ ଅଶୁଭ। ମେଷ ରାଶି। ମେଷ ରାଶିର ଲୋକଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ବ୍ୟବସାୟରେ କ୍ଷତି ହୋଇପାରେ। ମକଦ୍ଦମାରେ ଆପଣଙ୍କୁ କଷ୍ଟଦାୟକ ସମୟର ସାମ୍ନା କରିବାକୁ ପଡ଼ିପାରେ। ବୃଷ ରାଶି। ଏହି ରାଶିର ଲୋକଙ୍କ ଜୀବନରେ ଅଶାନ୍ତି ବୃଦ୍ଧି ପାଇପାରେ। କ୍ୟାରିୟରରେ ଉତ୍ଥାନ ପତନ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ବହୁତ କ୍ଷତି ହୋଇପାରେ। ବୈବାହିକ ଜୀବନରେ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି। ଏହି ରାଶିର ଲୋକଙ୍କ ଜୀବନରେ ସମସ୍ୟା ବଢ଼ିପାରେ। ଏହି ଅବଧି ମଧ୍ୟରେ କର୍ମଚାରୀମାନେ ସତର୍କ ହେବା ଉଚିତ। ବ୍ୟବସାୟରେ କ୍ଷତି ହେତୁ ଚାପ ବଢ଼ିବ। ମନ ବହୁତ ବିଚଳିତ ହୋଇପାରେ।